ନମସ୍କାର, ମୋ ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଦେଶୀ ମୁଗକୁ ନେଇ ଗୋଟେ ଲଡ଼ୁର ରେସିପି ବନେଇ ଦେଖାଇବା ପାଇଁ ଯାଉଛି। ସେଥିପାଇଁ ମୁଁ ଏଠି କିଛି ଗ୍ରୀନ୍ ମୁଗ ନେଇଛି। ଏଠି 2 ଚାମଚ ଘିଅ ନେଇଛି। ଏଠି 150 ଗ୍ରାମ ଗୁଡ଼ ନେଇଛି। ଆଉ ଏଠି କିଛି ଡ୍ରାଏ ଫ୍ରୁଟ୍ ନେଇଛି। ଏଠି 4-5ଟି ଗୁଜୁରାତି ନେଇଛି। ଏହିସବୁ ସାମଗ୍ରୀ ନେଇ ଏବେ ଆମେ ପ୍ରସ୍ତୁତ କରିବା ଦେଶୀ ଗ୍ରୀନ୍ ମୁଗ ଲଡୁ। ଚାଲନ୍ତୁ, ଏବେ ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିନେବା। ତା ପୂର୍ବରୁ ମୁଁ କିଛି କହିବାକୁ ଯାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପି ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ତା'ର ଭରପୁର ମଜା ନେବେ। ଚାଲନ୍ତୁ, ଏବେ ପ୍ରସ୍ତୁତି ପ୍ରଣାଳୀ ଆରମ୍ଭ କରିନେବା। ପ୍ରଥମେ ପ୍ୟାନ୍ଟିକୁ ଆମେ ବସେଇ ନେବା। ପ୍ୟାନ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ୟାନ୍ଟି ଆମର ଗରମ ହେଇଗଲାଣି। ଏବେ ମୁଁ ସେଥିରେ ରଖିଥିବା ଗ୍ରୀନ୍ ଗୋଟା ମୁଗକୁ ଏମିତି ଭାଜି ନେବି। ଦେଖନ୍ତୁ, ଏମିତି ଚଲାଉଥିବେ ମୁଗକୁ। ଗ୍ୟାସ୍ର ଫ୍ଲେମ୍ ଟିକେ ଲୋ କରି ଚଲେଇବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ନେବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ମୁଗଟିକୁ ଭାଜି ନେବା। ଦେଖନ୍ତୁ, ମୁଗଟିକୁ ଏମିତି ଗୋଳେଇ ଗୋଳେଇ ଭାଜି ନେବା। ଦେଖନ୍ତୁ, ମୁଗଟି କେମିତି ଆମର କଲର୍ ଚେଞ୍ଜ କଲାଣି ଆଉ ତାର ଗୋଟେ ଭଜା ମୁଗର ଗୋଟେ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ପ୍ରାୟତଃ ଆମର ମୁଗ ଭଜାଟି ହେଇଯାଇଛି। ଏବେ ଆମ ଗ୍ୟାସଟିକୁ ବନ୍ଦ କରିନେବା ଆଉ ମୁଗ ଗୁଡ଼ିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଗଟି ଆମର ଥଣ୍ଡା ହେଇଯାଇଛି। ଏବେ ଏଇ ମୁଗଟିକୁ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍କୁ ନେଇ ତାର ଗୋଟେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ମୁଗଟିକୁ ଆମେ ଏବେ ବ୍ଲେଣ୍ଡ କରିନେବା। ଦେଖନ୍ତୁ, ଏଇଭଳି ଭାବେ ମୁଗଟିର ପାଉଡ଼ର ବନେଇ ନେଇଛି। ପୁରା ବଢ଼ିଆ ସେ ପାଉଡ଼ର ହେଇଯାଇଛି ମୁଗଟି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଏବେ ପ୍ୟାନ୍ଟି ଆମର ଗରମ ହେଇଗଲାଣି। ସେଥିରେ ଆମେ ରଖିଥିବା 2 ଚାମଚ ଘିଅ ଦେଇଦେବା। ଦେଖନ୍ତୁ, ଘିଅଟି ଆମର ଟିକେ ଗରମ ହେଇଗଲାଣି। ସେଥିରେ କାଟିକି ରଖିଥିବା ଡ୍ରାଏ ଫ୍ରୁଟ୍କୁ ଆଡ଼୍ କରିଦେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ଆମର ଟିକେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ରଖିଥିବା ପାଉଡ଼ରଟିକୁ, ମୁଗର ପାଉଡ଼ରଟିକୁ ଆସ୍ତେ ଆସ୍ତେ କରି ଭାଜି ନେବି। ଏମିତି ଭଲ ଭାବେ ଗୋଳେଇ ନେବି। ଏବେ ମୁଁ ସେଥିରେ ଗୁଜୁରାତିକୁ କ୍ରସ୍ କରି ନେଇଛି, ତାକୁ ସେଥିରେ ଆଡ଼୍ କରିଦେବି। ଏବେ ତାକୁ ଟିକେ ଭଲ ଭାବେ ଭାଜି ନେବି, ଯେମିତି ଆମର ମୁଗର ବାସ୍ନାଟା ଆସିବ। ଦେଖନ୍ତୁ, ଆମର ମୁଗ ପାଉଡ଼ରଟି ଘିଅ ସହିତ ଭଲ ଭାବେ ଭାଜି ହେଇଗଲାଣି। ତାର ଗୋଟେ ବଢ଼ିଆ ବାସ୍ନା ବି ଆସିଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେବି ଆଉ ଏହି ମିଶ୍ରଣଟିକୁ ବାହାର କରିନେବି। ଦେଖନ୍ତୁ, ମୁଁ ମୁଗ ପାଉଡ଼ର ଘିଅର ମିଶ୍ରଣକୁ ବାହାର କରି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ସେଥିପାଇଁ ମୁଁ କଢ଼େଇ ବସେଇ ନେଇଛି। ଏବେ ମୁଁ ସେଥିରେ ଗୁଡ଼କୁ ଆଡ଼୍ କରିଦେବି।
ଗୁଡ଼ ଆଡ଼୍ କଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେଇଛି। ସେଥିରେ ଗୁଡ଼ ଟିକେ ମେଲ୍ଟ ହେବା ପାଇଁ ମୁଁ ଟିକେ ପାଣି ଆଡ଼୍ କରିଦେବି। ଅଳ୍ପ ପାଣି ଆଡ଼୍ କରିବେ, ଯେମିତି ଗୁଡ଼ଟି ମିଳିଯାଏ। ଦେଖନ୍ତୁ, ଗୁଡ଼ଟି ଆମର ମେଲ୍ଟ ହେଇଯାଇଛି। ଏବେ ଆମେ ତାକୁ ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଗୁଡ଼ଟି ଆମେ ବେଶୀ ସମୟ ଭାଜିବାନି, ଏମିତି ବବଲ୍ସ ଆସିଲାଣି। ଏବେ ଆମେ ଆକୁ ବାହାର କରିନେବା। ଦେଖନ୍ତୁ, ଗୁଡ଼ଟିକୁ ବାହାର କରି ମୁଁ ଏବେ ରଖିଥିବା ମିଶ୍ରଣରେ ପକାଇ ନେବି। ଏବେ ମୁଁ ଗୋଟେ ଚାମଚ ସାହାଯ୍ୟରେ ମିଶ୍ରଣଟିକୁ ଏମିତି ଗୋଳେଇ ନେବି। ଦେଖନ୍ତୁ, ଟିକେ ଗରମ ଥିବା ଅବସ୍ଥାରେ ଆମେ ଲଡ଼ୁ ଗୁଡ଼ିକ ବନେଇ ନେବା। ଗରମ ଥିବା ଅବସ୍ଥାରେ ଲଡ଼ୁ ଗୁଡ଼ିକ ବନେଇଲେ ଲଡ଼ୁ ଗୁଡ଼ିକର ସେପ୍ ଭଲ ବନିଥାଏ। ସେଥିପାଇଁ ମୁଁ ଟିକେ ଘିଅ ନେଇ ହାତରେ ଲଗେଇ ନେବି। ଏବେ ମୁଁ ଲଡ଼ୁ ଗୁଡ଼ିକ ବନେଇ ନେବି। ଦେଖନ୍ତୁ, ଏଇଭଳି ଭାବେ ଲଡ଼ୁ ଗୁଡ଼ିକ ବନେଇ ନେବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁ ଲଡ଼ୁ ଗୁଡ଼ିକ ବନେଇ ନେଇଛି। ଚାଲନ୍ତୁ, ଲଡ଼ୁ ଗୁଡ଼ିକ ଆମେ ଗାର୍ନିସିଂ କରିନେବା। ଏବେ ମୁଁ ସେଥିପାଇଁ କିଛି ଡ୍ରାଏ ଫ୍ରୁଟ୍ ନେଇଛି, ତାକୁ ମୁଁ ଲଡ଼ୁ ଉପରେ ଟିକେ ଗାର୍ନିସିଂ କରିନେବି। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଯାଇଛି ଦେଶୀ ଗ୍ରୀନ୍ ମୁଗ ଲଡୁ। ଏବେ ୟାର ମଜା ନିଅନ୍ତୁ, ଦେଖନ୍ତୁ ଆଉ ନିଜେ ଖାଆନ୍ତୁ ଆଉ ଆପଣଙ୍କ ପରିବାରକୁ ବି ଖୁଆନ୍ତୁ। ଯଦି ମୋ ରେସିପିଟି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।